ଘରୁ 70ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଜିଲ୍ଲା ଯୋଗାଣ ବିଭାଗ। କିଛିଦିନ ହେଲା ଫୁଲବାଣୀ ସହରରେ ଗ୍ୟାସ୍ ସିଲିଣ୍ଡର ଅଭାବ ଦେଖାଯାଇଥିବାରୁ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଯୋଗାଣ ଅଧିକାରୀ ଜ୍ଞାନେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗତ ସନ୍ଧ୍ୟା ସମୟରେ ବନ୍ଦ ରହିଥିବା ଦୋକାନ ଘରେ ଅଚାନକ ଚଢ଼ାଉ କରିଥିଲେ। ତେବେ ବେଆଇନ ଭାବରେ ଗଚ୍ଛିତ ହୋଇଥିବା 70ଟି ସିଲିଣ୍ଡର ଜବତ କରାଯାଇଛି। ବ୍ୟବସାୟୀ ତ୍ରିଲୋଚନ ଦାସଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି ଯୋଗାଣ ଅଧିକାରୀ। ଏହି ଚଢ଼ାଉରେ ଅତିରିକ୍ତ ଯୋଗାଣ ଅଧିକାରୀ ସୂର୍ଯ୍ୟକୁମାର ପାଣିଗ୍ରାହୀ, ପି ଭାର୍ଗବୀ, ଯୋଗାଣ ନିରୀକ୍ଷିକା କବିତା ରାଣୀ ବେହେରା ସାମିଲ ଥିଲେ।
ଏଇ ସପ୍ଲାଇ ବାଲା, ଏଇ ଅଫିସ ମାନେ ଆଜ୍ଞା ସାର୍ ଦେଉଛନ୍ତି ସାର୍, ଗ୍ୟାସ୍ ବିକୁଛନ୍ତି ସାର୍। କେତେବେଳେ ଏଇଠି ନଥିଲେ, କେତେବେଳେ ଲୋକମାନଙ୍କ ସେବା ପାଇଁ ସାର୍ ଆମେ 10 କୋଟି ଟଙ୍କା ଲାଭରେ ଆଜ୍ଞା ବେପାର କରାହେଉଛି। ହେଲେ ବି ଆଜି ଏମିତି ପରିସ୍ଥିତି ସୃଷ୍ଟି କରୁଛି। ଏଇ ଗ୍ୟାସ୍ ଅଫିସ୍ ବାଲା ନାହିଁ ଆମକୁ ଦେଉଛନ୍ତି, ଆମେ ଆଉ କ'ଣ ଅଲଗାରୁ ଆଣୁଛୁ କି କୁହନ୍ତୁ? ସେମାନେ ଲୋକମାନଙ୍କୁ ତାଙ୍କ ହିସାବରେ ବାଣ୍ଟୁଛନ୍ତି। ଆମକୁ ମଧ୍ୟ ବେଳେବେଳେ ଆମେ ବି ତାଙ୍କ ଦୁଆରକୁ ଯାଇକି ଆଣୁନୁ, ସେମାନେ ନିଜେ ଆଣିକି ଆଜ୍ଞା ଦେଉଛନ୍ତି। କମ୍ପାନୀ ଗ୍ୟାସ୍ ଅଫିସ୍ ବାଲା ଆଜ୍ଞା ଦେଉଛନ୍ତି ସାର୍। କ'ଣ କରୁଛୁ ସାର୍? କ'ଣ ତାଙ୍କର ଆଗ ହାଣ୍ଡି ଆଗ ସାର୍, ଆମେ ବେପାର କରିକି ତାଙ୍କୁ ଆଗ ହାଣ୍ଡି ନେଇଯାଉଥିଲେ ସେମାନେ। ଲୋକମାନଙ୍କ ସେବା ପାଇଁ ଯୋଗାଇବା କଥା। ଗ୍ୟାସ୍ ଫୁଲବାଣୀ 10 ଦିନ 12 ଦିନ ଦରକାର ପଡ଼ିଲେ ଦି ଲକଡାଉନ୍ 19-20 ମସିହାରେ, 19-20 ବର୍ଷରେ ଟୋଟାଲି ମିଳୁନଥିଲା ଆଜ୍ଞା, 2 ବର୍ଷ 3 ବର୍ଷ କାଳ ପର୍ଯ୍ୟନ୍ତ ଗ୍ୟାସ୍। ସେତେବେଳୁ ଲୋକମାନଙ୍କୁ ମଧ୍ୟ ଦିଆହେଇଛି। ଏଇ ସାର୍ମାନଙ୍କୁ ମଧ୍ୟ ମୁଁ ନିଜେ ଯାଇକି ତାଙ୍କ ଅଫିସରେ ଦେଇକି ଆଇଛି। ବାକି ତ ସାର୍ ଖାଲି ସିଲିଣ୍ଡର ଥିଲା। କମର୍ସିଆଲ ବି ନେଇଯାଉଛନ୍ତି, କମର୍ସିଆଲ ହାଣ୍ଡି ଆଗ। ସେଇଟା ତ ସାର୍ ଆମର ବ୍ୟକ୍ତିଗତ ଶତା ନାଇଁ ଆଜ୍ଞା, ଶତାଧିକ ହାଣ୍ଡି ହିଁ ନାହିଁ ମୋ ପାଖରେ। ହାଣ୍ଡି ଆଉ କ'ଣ ଆମେ ତିଆରି କରୁଛୁ ନା କ'ଣ? ଏଇମାନେ ହିଁ ଦେଉଥିଲେ ଗ୍ୟାସ୍ ଏଜେନ୍ସି ଅଫିସ୍ ମାନେ ହିଁ, ଆଉ ବ୍ଲାକ୍ରେ ସେମାନେ ହିଁ ବ୍ଲାକ୍ରେ ଦେଉଥିଲେ।
ଯେ ଗ୍ୟାସ୍ ସିଲିଣ୍ଡର ଲୋକ ବୁକ୍ କଲା ପରେ ମିଳୁନାହିଁ ବହୁତ ଦିନ ଧରି। ତେଣୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଆମକୁ ଯେ ବିଭିନ୍ନ ସ୍ଥାନରେ ଚଢ଼ଉ କର। ତ ୟାକୁ ନେଇ ଆମେ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିଲୁ। ସ୍ପେସିଫିକ୍ ଖବର ମିଳିଲା କ'ଣ, ଆମେ ଯାହାକୁ ଆସି ଦେଖିଥିଲୁ ଯେ ସଟର ବନ୍ଦ ଥିଲା। ଇମିଡ଼ିଏଟଲି ସେ ଗୋଟେ ଗ୍ୟାସ୍ ଚେଞ୍ଜ କରିବା ପାଇଁ ସଟର ଖୋଲିବା ସମୟରେ ଆମେ ତା ଭିତରକୁ ପଶି ଦେଖିଥିଲୁ ଯେ ଗୋଟେ ଘରେ ପାଖାପାଖି 50ଟା ସିଲିଣ୍ଡର ଥିଲା। ସେଗୁଡ଼ିକ ମଧ୍ୟ ପ୍ରାୟ ଫୁଲ୍ ସିଲିଣ୍ଡର ସବୁ ଅଛି। ମୋଷ୍ଟ ଅଫ୍ the cylinder ଆମର HP gas cylinder ଥିଲା। ତା ସାଇଡ଼୍ରେ ମଧ୍ୟ କେତେ ଗୁଡ଼ିଏ ଘର ଖୋଲିଲା ପରେ ଜଣାପଡ଼ିଲା ଆହୁରି 20-30ଟା ସିଲିଣ୍ଡର ଥିଲା। ସେ ସବୁ ସିଲିଣ୍ଡର ଗୁଡ଼ିକ ଆମେ ଜବତ କରୁଛୁ। ଜବତ କରି ଯେଉଁ ଲୋକଠାରୁ ସିଜ୍ କରୁଛୁ, ତାଙ୍କ ନାଁରେ ଆଜି ଅତ୍ୟାବଶ୍ୟକ ଆଇନ ଧାରା ଅନୁସାରେ ଆମେ କେସ୍ ରୁଜୁ କରିବୁ। ସେ ସିଲିଣ୍ଡର ଗୁଡ଼ା କେଉଁଠୁ ଆସିଲା ତାପରେ ତଦନ୍ତ କରାଯିବ। ଏତେ ସିଲିଣ୍ଡର, ବିପୁଳ ପରିମାଣ ସିଲିଣ୍ଡର ଏମାନେ କେଉଁଠୁ, ଲୋକ ନ ପାଉଥିଲା ବେଳେ ଏମାନେ କେଉଁଠୁ ଆଣି ଗଚ୍ଛିତ କରୁଛନ୍ତି, ୟା ପଛରେ କାହାର ହାତ ଅଛି, ସବସିକ୍ୱେଣ୍ଟଲି ଏଇଟା ତଦନ୍ତ। ଡ୍ରାଷ୍ଟିକାଲି ସବୁ ଇନ୍ସପେକ୍ଟରମାନଙ୍କୁ ଖବର ଦେଇଛୁ, ସେମାନେ ନିଜ ନିଜ ଏରିଆରେ ଚଢ଼ଉ ଜାରି ରଖିବେ। ଯେହେତୁ ଏଇଟା ସିଟି ଭିତରେ ଅଛି, ଆମ ସିଟିରେ ବସୁଛି, ଆଜି ସ୍ପେସିଫିକ୍ ଖବର ଥିଲା, ମୁଁ ଆମ ଟିମ୍କୁ ଆଣିଥିଲି ଚଢ଼ଉ କରିବା ପାଇଁ। ଆମେ ଡ୍ରାଷ୍ଟିକ୍ ଗୋଟେ ଟିମ୍ ମଧ୍ୟ ତିଆରି କରୁଛୁ। ସେ ଟିମ୍ ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍ଥାନରେ ଚଢ଼ଉ କରିବ। ଇନ୍ସପେକ୍ଟର ମାନେ ଚଢ଼ଉ କରି ଯଦି ସକ୍ସେସ୍ ନହେଲେ ସେଠିକି ଆମ ଡିଷ୍ଟ୍ରିକ୍ଟ ସ୍କ୍ୱାଡ଼ ଯିବ। କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଚଢ଼ଉ ଜାରି ରହିବ।
Bureau report, Question Hour.